ନବ ଦାସ ହତ୍ୟା ହେଇଛି, ବହୁତ ଭଲ ହେଇଯାଇଛି। ନବ ଦାସଙ୍କ ଘରେ କୁଆଡ଼େ ବିହାରୀ ଗୁଣ୍ଡାମାନେ ରହି, ବନ୍ଧୁକ ସଶସ୍ତ୍ର ବିହାରୀ ଗୁଣ୍ଡାମାନେ ଆମ ରାଜ୍ୟରେ ଅରାଜକତା ସୃଷ୍ଟି କରୁଥିଲେ, ଯାହାଙ୍କ ସାମ୍ରାଜ୍ୟ ତାଳଚେର ଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ସମାଜ ଆଉ ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ନମସ୍କାର, ବିଏନ୍ଏସ୍ ଲାଇଭକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦ୍ରୁତ ଅବନତି ଦେଖାଯାଇଛି। ଆମର ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାର ବାବୁ କହିଛନ୍ତି ଯେ ପୋଲିସ ବଟି ନେଉଛି। ଏ କିଛି କମ୍ କଥା ନୁହେଁ, ଅତି ସାଂଘାତିକ ତଥ୍ୟ ଉପସ୍ଥାପନ କରାଯାଇଛି। ଏହାଦ୍ୱାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଯେ ନିମ୍ନ ସ୍ତରକୁ ଚାଲିଯାଇଛି, ଏଥିରେ ଅନୁମେୟ। ଏ ଆଇନ ଶୃଙ୍ଖଳାକୁ ସଜାଡ଼ିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଯେତେବେଳେ ଆଦିତ୍ୟନାଥ ଯୋଗୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କଲେ, ତାଙ୍କର ପ୍ରଥମ ଟାର୍ଗେଟ ଥିଲା ଅପରାଧୀ ଦମନ। ଅପରାଧୀମାନଙ୍କୁ ପାଇଁ ଆହ୍ୱାନ ଦେଇଥିଲେ, ଅପରାଧୀମାନେ ରାଜ୍ୟ ଛାଡ଼ି ଚାଲିଯାଆନ୍ତୁ ବା ଅପରାଧ ଦମନ କରାଯାଉ। ଖୁବ୍ କମ୍ ଦିନ ଭିତରେ, 5 ବର୍ଷ ଭିତରେ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବାରେ ସକ୍ଷମ ହୋଇଥିଲେ ଯୋଗୀ ସରକାର। ଆମ ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିନ୍ତ ଭାବରେ ନିଶ୍ଚିହ୍ନ କରି ଦିଆଯାଇପାରିବ, ଯଦି ସେ ମାନସିକତା ରହେ। ରାଜନେତା, ପୋଲିସ, ପ୍ରଶାସନ ମିଳିତ ଆନୁକୂଲ୍ୟରେ ଯଦି ଆଇନ ଶୃଙ୍ଖଳା ପ୍ରତି ଯତ୍ନଶୀଳ ହୁଅନ୍ତି, ନିଶ୍ଚିନ୍ତ ଭାବରେ ଆମ ରାଜ୍ୟରୁ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ସୁଧାର ଆସିଯିବ। ନିକଟରେ ରାଜ୍ୟର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଆଇନ ଶୃଙ୍ଖଳା ପ୍ରତି ବିଶେଷ ଭାବରେ ଏକ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଇନ ଶୃଙ୍ଖଳାକୁ ଆମେ ଆଖି ଆଗରେ ରଖିବା, ଏହାର ନିରାକରଣ ପାଇଁ ଯତ୍ନଶୀଳ ହେବା ନିତ୍ୟାନ୍ତ ଜରୁରୀ। ସବୁଠାରୁ ତଳ ସ୍ତରରେ ଥାଉ ଯେକୌଣସି ଲୋକ, ତାକୁ ଯେପରି ନ୍ୟାୟ ପାଇପାରିବ ଏବଂ ଉଚ୍ଚ ବର୍ଗ ପାଇଁ ଯେଉଁ ନ୍ୟାୟ, ସାଧାରଣ ଲୋକ ପାଇଁ ସେଇ ନ୍ୟାୟ ଏବଂ ନିମ୍ନ ସ୍ତରରେ ଥିବା ଲୋକ ପାଇଁ ଯେଉଁଦିନ ନ୍ୟାୟ ମିଳିବ, ସେଦିନ ରାମରାଜ୍ୟ ପ୍ରତିଷ୍ଠା ହେଲା ବୋଲି ଧରି ନିଆଯିବ। ଆମର ଅନେକ ଡିଣ୍ଡିମ ପିଟିବା ଦ୍ୱାରା କୌଣସି କାର୍ଯ୍ୟକାରିତା ନାହିଁ। ଆଇନ ଶୃଙ୍ଖଳା ଯେତେବେଳେ ବିପନ୍ନ ହୁଏ, ସାଧାରଣ ଜନତା ଉତ୍ତେଜିତ ହେବା ସ୍ୱାଭାବିକ। ତେଣୁ ଆଇନ ଶୃଙ୍ଖଳା ପାଇଁ ଆମକୁ ସତଚେଷ୍ଟିତ ହେବା ପାଇଁ ପଡ଼ିବ। ଏତଦ୍ ଭିନ୍ନ ଅତୀତରେ ଦୀର୍ଘ ଦିନ ଧରି ଜଣେ ବଳିଷ୍ଠ ନେତା ବିଜୁବାବୁ ଦୀର୍ଘ ଦିନ ଧରି ବିରୋଧୀ ଦଳ ଆସନରେ ଅଳଙ୍କୃତ କରିଥିଲେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି, ଛବିରାଣୀ ହତ୍ୟାକାଣ୍ଡ ହେଉ ବା ଅନ୍ୟାନ୍ୟ କୌଣସି ଘଟଣା ଘଟୁ, ତାର ତୁରନ୍ତ ମୁକାବିଲା କରିବାର ସାମର୍ଥ୍ୟ ତାଙ୍କ ନିକଟରେ ଥିଲା। ବର୍ତ୍ତମାନ ବିରୋଧୀ ଦଳମାନେ ଅନେକ ଲୋଭନୀୟ ବା କାର୍ଯ୍ୟକ୍ରମ ଠାରୁ ଦୂରରେ ରହି ସରକାରକୁ ସହଯୋଗ କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆସୁ, ଆଉ ନବ ଦାସଙ୍କର ହତ୍ୟାକାଣ୍ଡ ଭଳି ଓଡ଼ିଶାରେ ପୁନରାବୃତ୍ତି ନ ଘଟୁ, ଏଥିପାଇଁ ସମସ୍ତେ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖିବେ, ନବ ଦାସଙ୍କୁ ହତ୍ୟା କରାଯିବା ପରେ ଜଣେ ବୃଦ୍ଧା, କଟକ ସହରରେ ଅବସ୍ଥାନ କରୁଥିବା ବୃଦ୍ଧା ଜଣେ ଯେ କୋଟିଏ ଟଙ୍କାର ସମ୍ପତ୍ତିକି ଜଣେ ରିକ୍ସାବାଲାକୁ ଦାନ କରିଦେଇଥିଲେ, ସେ ପ୍ରକାଶ କରିଥିଲେ ନବ ଦାସ ହତ୍ୟା ହେଇଛି, ବହୁତ ଭଲ ହେଇଯାଇଛି, ସେଥିପାଇଁ ସେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହା କେତେ ଦୂର ସମୀଚୀନ, କିଏ ବା କହିବ? ତାଙ୍କ ଭାଷାରେ ନବ ଦାସଙ୍କ ଘରେ କୁଆଡ଼େ ବିହାରୀ ଗୁଣ୍ଡାମାନେ ରହି, ବନ୍ଧୁକ ସଶସ୍ତ୍ର ବିହାରୀ ଗୁଣ୍ଡାମାନେ ଆମ ରାଜ୍ୟରେ ଅରାଜକତା ସୃଷ୍ଟି କରୁଥିଲେ, ଯାହାଙ୍କ ସାମ୍ରାଜ୍ୟ ତାଳଚେର ଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହା ସତ୍ୟ ହେଉ ମିଛା ହେଉ, ପୋଲିସ ତଦନ୍ତରେ ସମସ୍ତଙ୍କ ସାମ୍ନାକୁ ଆସିପାରିବ। ଅନେକ ଘଟଣା, ଇଏ ଖାଲି ଛୋଟିଆ ଘଟଣା ନୁହେଁ, ଅନେକ ଅନେକ ଘଟଣା, ଅପରାଧ ସାମ୍ରାଜ୍ୟ ଏତେ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଠି ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହା କିଛି କମ୍ କଥା ନୁହେଁ। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କର ସୁରକ୍ଷା, ପ୍ରଶାସନର ସୁରକ୍ଷା, ସାଧାରଣ ଜନସାଧାରଣଙ୍କର ସୁରକ୍ଷା, ଏହା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସାଧାରଣ ଲୋକ ଯେପରି ଥାନାରେ, ନିକଟସ୍ଥ ଥାନାରେ ଅଭିଯୋଗ କରିପାରିବେ, ସେମାନଙ୍କର ଅଭିଯୋଗ କାର୍ଯ୍ୟକାରୀ କରାଯାଇପାରିବ, ତତ୍ ସଙ୍ଗେ ସଙ୍ଗେ ଉଚିତ ନ୍ୟାୟ ସମସ୍ତେ ପାଇପାରିବେ, ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା। ଅନ୍ୟ ଏକ କାରଣ ମାଦକ ଦ୍ରବ୍ୟ ବହୁଳ ପ୍ରସାର। ଅନେକ ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ଯୁବବର୍ଗ କେତେକାଂଶରେ ପଥଭ୍ରଷ୍ଟ ହେବାର ଦେଖାଯାଉଛି। ମାଦକ ଦ୍ରବ୍ୟ ନିୟନ୍ତ୍ରଣ କରାଯିବ ଏବଂ ଏହା ପ୍ରତି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଗଲେ ଜଣାପଡ଼ିବ ଯେ ରାଜ୍ୟର ପ୍ରଗତି କେତେ ସମ୍ଭବ। ଜଗତର ନାଥ ଜଗନ୍ନାଥ ଯେଉଁ ଜାଗାର ଆରାଧ୍ୟ, ସେଠାରେ ହିଂସାର ସ୍ଥାନ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଶାବାସୀ ଏକାଠି ଏକତ୍ରିତ ଭାବରେ କାର୍ଯ୍ୟ କରିବା ପାଇଁ ସକ୍ଷମ। ତେଣୁ ସମସ୍ତଙ୍କୁ ସ୍ୱାଧୀନ ବାର୍ତ୍ତା, ସ୍ୱାଧୀନ ବାର୍ତ୍ତାଳାପ, ସ୍ୱାଧୀନ ବାକ୍ୟ ପ୍ରୟୋଗ କରିବାର ସୁଯୋଗ ଦିଆଯିବା ଉଚିତ। ଗୋପବନ୍ଧୁଙ୍କ ଭାଷାରେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ସମାଜ ଆଉ ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି।